ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକରେ ଚଳିତ ବର୍ଷ ବାରୁଣୀ ସ୍ନାନ ଏବଂ ମା ତାରାତାରିଣୀଙ୍କ ଚୈତ୍ର ମଙ୍ଗଳବାର ଯାତ୍ରା ଏକା ଦିନରେ ପଡ଼ୁଛି। ଏ ବିରାଟ ଜନସମାଗମର ସଫଳ ପରିଚାଳନା ପାଇଁ ପ୍ରଶାସନ ଏବେ ଚିନ୍ତାରେ। ଏଥି ନିମନ୍ତେ ଛତ୍ରପୁର ଉପଜିଲ୍ଲାପାଳ ସୁଭାଶିଷ ବରାଳଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଯାତ୍ରା ସମୟରେ ଟ୍ରାଫିକ୍ ନିୟନ୍ତ୍ରଣ ଓ ଆଇନ ଶୃଙ୍ଖଳା ରକ୍ଷା ଉପରେ ଏହି ବୈଠକରେ ବିସ୍ତୃତ ଆଲୋଚନା ହୋଇଛି। ବିଶେଷ କରି ତାରାତାରିଣୀ ଆଛୁଲି ପ୍ରତାପପୁର ରାସ୍ତାର ଦୟନୀୟ ଅବସ୍ଥାକୁ ନେଇ ଉପଜିଲ୍ଲାପାଳ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପୂର୍ତ୍ତ ବିଭାଗ ଓ ଗ୍ରାମ ଉନ୍ନୟନ ବିଭାଗ ପରସ୍ପର ଉପରେ ଦୋଷ ନ ଲଦି ତୁରନ୍ତ ରାସ୍ତା କାମ ଶେଷ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଋଷିକୁଲ୍ୟା ନଦୀର ବାରୁଣୀ ଘାଟିରେ ବିପଦପୂର୍ଣ୍ଣ ଖାଲ ରହିଥିବାରୁ ସେଠାରେ ବ୍ୟାରିକେଡ୍ ନିର୍ମାଣ ଓ ଆଲୋକୀକରଣ ଉପରେ ଗ୍ରାମବାସୀ ଦାବି କରିଛନ୍ତି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଭକ୍ତଙ୍କ ପାଇଁ ପାନୀୟ ଜଳ, ପରିମଳ ବ୍ୟବସ୍ଥା ଏବଂ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ପ୍ରଶାସନ ପ୍ରତିଶ୍ରୁତି ଦେଇଛି। ପାହାଡ଼ ଉପରକୁ ଯିବା ପାଇଁ ଅଧିକ ବସ୍ ଏବଂ ସେବା ପାଇଁ ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯିବ। ଏହି ବୈଠକରେ ତହସିଲଦାର, ବିଡିଓ, ଏସ୍ଡିପିଓ ଏବଂ ସ୍ଥାନୀୟ ଜନପ୍ରତିନିଧିମାନେ ଉପସ୍ଥିତ ରହି ସୁରୁଖୁରୁରେ ଯାତ୍ରା ସମାପନ ପାଇଁ ମତ ରଖିଥିଲେ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।